ମହୋତ୍ସବ କାହାର ନୁହେଁ। ଏ ମହୋତ୍ସବ ହେଉଛି ନିଆଳି ମା ଭଉଣୀମାନଙ୍କର। ଏ ମହୋତ୍ସବ ହେଉଛି ନିଆଳି ଗୁରୁଜନ ମାନଙ୍କର। ଏ ମହୋତ୍ସବ ହେଉଛି ନିଆଳିର ଯୁବବଧୂମାନଙ୍କର। ଏ ଯେଉଁ ମଞ୍ଚରେ ଯେଉଁଭଳି ଭାବରେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ନାଚ, ସଙ୍ଗୀତ ପରିବେଷଣ କରାଯାଉଛି, ତାକୁ ବଞ୍ଚେଇ ରଖିବା ପାଇଁ ଏ ଯେଉଁ ପରିଚାଳନା କମିଟି ଯେଉଁ ଚିନ୍ତା ନେଇଥିଲା, ପ୍ରେସ୍ କ୍ଲବ୍ ଯେଉଁ ଚିନ୍ତା ନେଇଥିଲା, ତାକୁ ଆଜି ସାକାର କରୁଛୁ। ମୁଁ ଦୀର୍ଘ 4 ଦିନ ହେଲା ଦେଖୁଛି କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆମ ଅଞ୍ଚଳର ଆକୁ ଉପଭୋଗ କରୁଛନ୍ତି, ଆକୁ ଉପଭୋଗ କରିକି ଏବଂ ଆନନ୍ଦିତ ଲାଭ କରୁଛନ୍ତି, ଅତି ଉଲ୍ଲାସର ସହିତ ଆକୁ ଉପଭୋଗ କରୁଛନ୍ତି। ବନ୍ଧୁଗଣ, ଓଡ଼ିଶା ଜାତି ହେଉଛି ଗୋଟେ କଳା ସଂସ୍କୃତିର ଜାତି। ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ। କଳା ସଂସ୍କୃତି, ନାଚ ସଙ୍ଗୀତରେ ଭରପୁର ହେଉଛି ଆମ ଓଡ଼ିଶା। ଏ କଳା ସଂସ୍କୃତିକୁ ଆମେ ବଞ୍ଚେଇବାକୁ ପଡ଼ିବ। ଏ ଆଗାମୀ ପିଢ଼ି ଆର ଦାୟିତ୍ୱ ନେବାକୁ ପଡ଼ିବ। ଏ ଆମ ବର୍ତ୍ତମାନ ରାଜ୍ୟର ଯେଉଁ ସରକାର ଅଛନ୍ତି, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ଅଛି, ସେ ନିଷ୍ପତ୍ତି ନେଇଛି, ଓଡ଼ିଶାର ଯେତେ ପୁରାତନ ପ୍ରାଚୀନ କଳା ସଂସ୍କୃତି ଅଛି, ସେ ସଂସ୍କୃତିକି ବଞ୍ଚେଇବା ରଖିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅଞ୍ଚଳରେ ଏଇଭଳି ମହୋତ୍ସବ ଅନୁଷ୍ଠିତ ହେବା ଦରକାର, ଯାହାଫଳରେ ଆଗାମୀ ପିଢ଼ିମାନେ ଆମର ଯେଉଁ ପ୍ରାଚୀନ ଐତିହ୍ୟ, ପରମ୍ପରା, ସଙ୍ଗୀତ, ନାଚ ରହିଛି, ତାକୁ ଆମେ ତାଙ୍କ ଭିତରେ ପରିଚିତ କରାଇ ପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଆସନ୍ତା ପରଠୁ ସମସ୍ତେ ମିଳିମିଶି ସମସ୍ତ ସହଯୋଗରେ ଏ ମହୋତ୍ସବକୁ ଆଗେଇ ନେବା। ଏ ଯେଉଁ ନିଆଳିର ଯେଉଁ ଏ ମହୋତ୍ସବ ହେଉଛି ନିଆଳି ଜାତିର ପରିଚୟ, ନିଆଳିର ଗର୍ବ ଗୌରବର କଥା, ଆମର ସ୍ୱାଭିମାନର କଥା। ଏ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ, ଏ ମହୋତ୍ସବକୁ ବଞ୍ଚେଇ ରଖିବା ପାଇଁ ମୁଁ ଆଗାମୀ ଦିନରେ ଆପଣମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଅନୁରୋଧ କରୁଛି। ଆଗାମୀ ବର୍ଷ ଏ ମହୋତ୍ସବକୁ ଆହୁରି ଅତି ସୁନ୍ଦର କରାଯିବ, ଆହୁରି ଉଚ୍ଚ କୋଟିରେ କରାଯିବ। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିତାନ୍ତ କାମ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।